ସାଉଣ୍ଡ ହେଲା।
ଧୀରେ ଧୀରେ ଟାଣ। ଏରେ ବାବାରେ, ପିଲା କାର ଶିଖିଲା। ସେ କେମିତି ଫିଲିଂ ଯାଉଛି?
ଗାଣ୍ଡି ଫାଟୁଛି।
ବାଳ ନା, ମୋ ଗାଣ୍ଡି ଫାଟୁଛି।
ଲାଇଫରେ ଫାର୍ଷ୍ଟ ଟାଇମ୍। ଆରେ, ଅନ୍ କରିଥିଲି ଟି।
ତମେ ଯୋଉ ବାଡିଆ ବାଡିଆ।
3, 2, 1, look.
Life is all about uniqueness.
ତ hey guys, welcome back all to SR Vlogs. ତ ଭାଇ, ଆଜିର ଗୋଟେ ନୂଆ ଦିନରେ ଆପଣମାନଙ୍କୁ welcome. ତ ଫାଇନାଲି ଆମେ ସକାଳୁ ସକାଳୁ ଉଠିକି ଆସିସାରିଛେ ଗାଡ଼ି ଶିଖିବା ପାଇଁ। ଆମ ସହିତ ଆସିଛି ରାଜା ଭାଇ ଗାଡ଼ି ଶିଖିବା ପାଇଁ, କାରଣ ଆମକୁ ତ ଜଣାପଣା କିଛି ନାହିଁ, ବାଳ ପୁରୀ ଦି କୁଆଡ଼େ ଗଲେ ଠିକ୍ ଜଣା ନାହିଁ। ତ ସେ ଆଇଛି ଆମକୁ ଶିଖିବା ପାଇଁ। ତ ଅ ଆ ତ ଜଣା ନାହିଁ, ଚାଲ ଯିବା ଫାଷ୍ଟ ଶିଖିବା, ତାପରେ ଦେଖା ହବ। ଓକେ, ଚାଲ। ନିଞ୍ଜା ସାଉଣ୍ଡ ହେଲା।
ଧୀରେ ଧୀରେ ଟାଣ। ଏରେ ବାବାରେ, ପିଲା କାର ଶିଖିଲା। ସେ କେମିତି ଫିଲିଂ ଯାଉଛି?
ଗାଣ୍ଡି ଫାଟୁଛି। भाई, अपन को भी कार चलाना आता है, आता है भाई।
गाड़ी को उड़ा ले पर लगा के।
फिर भाई बोलेगा, मैं तेरे को उड़ा लेता। मेरा बाप बदमाश था, मैं भी बदमाश हूँ। ଆସିଲା ରେ, ବାଡ଼ି ଦେଇନି ଶଳାକୁ।
ଗ୍ଲାମର ବାଲା ତୋର କଣ ଅଛି?
ଏଠି ଗୋଟେ ଠ ମାରିବା, ତାପରେ ପଳେଇବା। ଭାଇ, ମଜା ଲାଗୁଛି। ରାଜା କାଲି ବି ଆସିବ ମୁଁ ଶିଖିବି।
ନା, ଦିନକୁ 1500।
ମାଗଣାରେ ଶିଖିବ ଆସ ଅନ୍ୟମାନଙ୍କ ପାଇଁ। ତ ଭାଇ, ଫାଇନାଲି ଆମେ ଏବେ ରୋଡରେ ଗାଡ଼ି ଚଲାଉଛେ। ଏବେ ଯାଉଛେ ବାଇପାସରେ ଯିବା। ଗୋଟେ ଦିନ ଗାଡ଼ି ଶିଖିକି ପୁରା ଧୂଆଁ କରିଦେବି। କଣ ଭାବୁଛ? ଆମର ମୋ ଆସିଷ୍ଟାଣ୍ଟ।
ଏ ମୋ ଗୋଡ଼ ଥରୁଛି।
अबे, इतना भी कच्चा ड्राइवर नहीं हूँ मैं।
ଏଇ ସେ ସେତିକିବେଳୁ 2 ନମ୍ବର ଗିୟର ପକେଇ ଯାଇଛି, 3 ନମ୍ବର ପଡୁନି।
ନା ରେ ଭାଇ, ମୁଁ 3 ନମ୍ବର ପକେଇଥିଲି, ଗଦ୍ଦାରି କରିବେ। ଟିକେ ଗହଳି ଜାଗାଟା ତ ଗାଣ୍ଡି ଫାଟିବ ଯଦି। ଦେଖ के चलाना पड़ता है। ଧୀରେ ଧୀରେ ଯିବା 3 ନମ୍ବରକୁ, ତାପରେ ପୁଣି 4 ନମ୍ବରକୁ ଯିବା। ଏଇ ଗୋଟେ କଥା।
ହଁ ଯିଆ। ମୋ ବାପା ତ ପୁଣି ଗୋଟେ 3 ମାସ ପୁଣି 2 ନମ୍ବର ଗିୟର ଚଲେଇଲା ନା ନାଇଁ?
ସତରେ ନା କଣ?
ହଁ ବା।
ହଉ ବା, କଣ ଜନମର କିଏ ଶିଖି ଯାଇଥାଏ?
ସେଇଆ ନା।
ସେଇ ରାଜା ସିନା ମାଗି ଶିଖି ଯାଇଛି ଜନ୍ମରୁ।
ଯା ଭାଇ, ମତେ କେହି ଶିଖେଇବାକୁ ପଇଲେନି, ନିଜ ଗାଡ଼ି ତ ଭାଇ।
ଭାଇ ଏକୁଟିଆ। ଓକେ ଭାଇ, ତ ଆମେ ଗାଡ଼ି ଚଲେଇ ଚଲେଇ ଏବେ ଫୋନ୍ ବି ଧରିଛେ। ବହୁତ ପଇସା ଆଏ। ଇସା ଶୋଇଲାଣି ଏଠି। ରାଜା, ମତେ ଏଠି ଗାଇଡ୍ କର। ତ ଭାଇ, ଆମେ ନା ଧୀରେ ଧୀରେ ଯାଉଛେ ଆଉ ଭାରି ଭୟ ଲାଗୁଛି। ତ ମୁଁ କ'ଣ ବି କହୁଛି ଜାଣିପାରୁନି। ତ ମୁଁ ଏବେ ଗୋଟେ ରିଲ୍ଟା କରିଦିଏ, ତାପରେ କଥାବାର୍ତ୍ତା ଆଉ।
ଗାଡ଼ି କେତେ ସ୍ପିଡ ଗଲେ? 42।
4 ପକଉଛି।
4 ପକଉନୁ, 19 ସିଧା ଆଣେ।
ଚାରି। କହୁଥିଲୁ ରେ, ପକେଇ ପାରିବିନି।
ଯାଉ, ପିଲା 4 ପକେଇଲା।
ଭାଇ, କି ମଜା ଆସୁଛି ୟାର ଚଲେଇବାକୁ କାର।
ଏ 5 ନମ୍ବର ଗିୟର ପକେଇ ଦେଇଛି। ଗାଡ଼ି 60 ଉପରେ ନଉଛି ନୂଆ।
ओ बस वाले चाचा, हम गाड़ी चला रहे हैं।
ମୋ ଗୋଡ଼ ଥରିଆ ଷ୍ଟାର୍ଟ ହେଲି।
ବ୍ୟସ୍ତ ଏୟାର ବ୍ୟାଗ ଅଛି।
ଜଣା ପଡୁଛି।
ବାଡ଼ି ଦେ, ବାଡ଼ି ଦେ, କଣ୍ଟିନ୍ୟୁ ମିଳିବ, ବାଡ଼ି ଦେ।
अबे साले।
ଓକେ ଗାଇସ୍, ତ ଫାଇନାଲି ଗାଡ଼ି ଏବେ ଆମେ ଆଣିକି ଆସ୍ତେ ଆସ୍ତେ ଟିକେ କ୍ଲିନିଂ ହେଉଛି ଗାଡ଼ି, ତାପରେ ଧୁଆ ହେବ। ଧୋଇଦେଲା ପରେ ଗାଡ଼ି ନେଇକି ଯିବା। ଆଉ ଆମର କୋଚ୍, ଆମ ଗାଡ଼ି ଶିଖିବା ବାଲା। ଗୋଟେ ଦିନ ଗାଡ଼ି ଶିଖେଇଲି, ମୁଁ ଆସିଷ୍ଟାଣ୍ଟ ହେଇଗଲି। ଶଳା ଗାଡ଼ି ଭିତରେ ଚାବି ଥୋଇକି ବନ୍ଦ କରିଦେବି।
ଫାର୍ଷ୍ଟ ଟାଇମ୍ ପାଇଁ ଜଣକୁ କାର ଶିଖେଇଛି, ଯିଏକି ସିଏ।
ପୁଣି ଗୋଟେ ଦିନ ଶିଖେଇଲି। ଭାଇ, ଏଇଭଳିଆ କୋଚ୍ ଭାଇ, କାହାକୁ ଶିଖିବାର ଅଛି କୁହ, ସେ ଦିନକର ଶିଖେଇଦେବ। ଏ ବେଶୀ ନାହିଁ, ଦେଲେ ବି ଚଳିବ, ନହେଲେ ଖାଇବା ପିଇବାକୁ ଦେଇକି ଛାଡ଼ିଦେଲେ ବି ଚଳିବ। ଠିକ୍ ନା ନାହିଁ?
ତ ସିଏ ବାହାରେ ଧୋଇବେ ଏବେ, ବଟ୍ ଆମେ ଭିତରେ ଟିକେ ଶୋଇବା, କାରଣ ଭାଇ ବାହାରେ ଯୋଉଭଳିଆ ଗରମ ଲାଗୁଛି ନା ଭାଇ, ସିନ୍ ଅଲଗା। ତ ସିଏ ଧୁଅନ୍ତୁ, ଆମେ ଟିକେ ଶୋଇପଡ଼ିବା ଏସି ପବନ ଖାଇ ଖାଇ। ଚାଲ ଭାଇ, ଶୋଇବା ଟିକେ। ହଁ, ଦୁଇଟା ପିଲା ରେଡ଼ି। ସେ ଖାଲି ତାଙ୍କର ଟିକେ ଭିଡ଼ିଓ କରିଦେବେ, ମାନେ ମୁଁ ତାଙ୍କର ଟିକେ ଖାଲି ସେ କ୍ୟାମେରା ଟିକେ ଭିଡ଼ିଓ କରିଦେବି ଆଉ। ଓକେ, ତ ଭାଇ ଏବେ ଧୁଆ ଧୁଇ ଡନ୍ ଗାଡ଼ିର, ଇଣ୍ଟେରିୟର ବି ପୁରା ଓକେ। ଓକେ, ଚାଲ। ଓହୋ, କି ଶାନ୍ତି! ଆଉ ଭାଇ 4ଟା ବେଳେ ଯିବା ଗୋଟେ ସିନେମାଟିକ୍ ସଟ୍ ନେବା ପାଇଁ। ତିନିଟା ଗାଡ଼ି, ଜିଟି ଆଉ ଭାଇର 350 ଆଉ ମୋର 390। ତ ଯିବା ଏବେ, ମୋ ଗାଡ଼ିଟାକୁ ଟିକେ ମୁଁ କ୍ଲିନ୍ ବଗେରା କରିନେବି, ତାପରେ ସନ୍ଧ୍ୟାବେଳକୁ ଯିବା ଆଉ। ତ ଚାଲ ଭାଇ, ଏବେ ଯିବା, ଗାଡ଼ି ଥୋଇବା, ପୁଣି ଆଗେ ଗୋଟେ ଆସିବା ବୁଲିବାକୁ। ଓକେ ଗାଇସ୍, ତ ଆମର ଏପଟ ଇଣ୍ଡିକେଟରଟା ଦେଖିପାରୁଥିବେ ପୁରା ବାହାରି ଯାଇଛି। ତ ଏଟାକୁ ଫାଷ୍ଟ ଗୋଟେ ନଟ୍ ଖୋଲି ସାରିଲିଣି, ଏଇଟାକୁ ବି ଖୋଲିକି ଟିକେ ଟାଇଟ୍ ମାରିଦେବା, ତାପରେ ଭାଇ ଦେଖିବା। ଓକେ ଗାଇସ୍, ତ ଓପନ୍ ହେଇସାରିଛି ତା କଭରଟା। ଭାଇ ଏଇଟା କେମିତି କ'ଣ ଲାଗିଛି ୟାର? ତ ଆମକୁ ବାସ୍ ଏଇଟା ଗୋଟେ ଟାଇଟ୍ କରିବାର ଅଛି, ବେଶୀ ଅଗଲ ବଗଲ କରିବାନି, ଏଇଟା ଗୋଟେ ଟାଇଟ୍ କରିବା, ବାସ୍ ଛାଡ଼ିଦେବା। ଚାଲ ଗାଇସ୍, ତ ଫାଇନାଲି ଲାଇଟ୍ ପୁରା ପରଫେକ୍ଟ ହେଇସାରିଛି। ନଟ୍ଟା ବାସ୍ ଟିକେ ଢିଲା ହେଇଯାଇଥିଲା, ଏପଟଟା ବି ଟିକେ ଢିଲା ହେଇଥିଲା, ତ ଟାଇଟ୍ କରିଦେଲି। ତ ବାସ୍ ଏବେ ଆର ଏସିଲ୍ଟାକୁ ଲଗେଇବା, ଦେନ୍ ବନ୍ଦ କରିଦେବା। ଚାଲ।
6.5 hours later.
ଏବେ ସନ୍ଧ୍ୟା ଟାଇମ୍ ହେଇସାରିଛି, ତ ଆସିଛେ ଆମେ ଭିଡ଼ିଓ କରିବା ପାଇଁ। କ୍ୟାମେରା ରେଡ଼ି କରୁଛନ୍ତି ସେଠି।
ବାଳ ଭଳିଆ ହଁ ଫାଟି ଯାଇଛି।
लाखों का सामान पकड़ा है।
ଭିତରୁ ଆଜି ଗୋଟେ ଛପରି ଭିଡ଼ିଓ ଦେଖେଇଛି ହବ ଏଥର।
କୋଉଟା ଜିତେ ରେଡି ଆମ ଛାପରି।
ସିଂ is king.
ଆଜି ଆମର ଅଛି ଏଠି GT 650, ଆମର 390 ଆଉ ସେଠି ମିଟିଅର 350। ଭାଇ ସେଠି ସୁଟିଂର ମେଥଡ଼ ବୁଝାଉଛନ୍ତି ସବୁ ଏ ରାଜାକୁ। ଗାଡ଼ି ଶୁଆଇକି ରଖିବା ନା ଠିକ ଟେକିଦେବା? କୋଉଠି?
କଣ କରେ ଖଲିଆ ଭଳିଆ କଥା। ମୁଁ ଏମିତି ଦେଖ ବୋଲି କହିବି ତୁ ଆଡ଼ିକି।
ପିଲାଟାର ଫଟୋ ସୁଟ୍ ଚାଲିଛି। ଏ ଖୁସି ଖୁସି କି ଖୁସି। ଜିତୁ ଭାଇ ନା ଭାଇ ସବୁ ଶିଖା ହଉଛି। ତାପରେ ଜିତୁ ଆମର ଏଠି ଉଲ୍ଟା ବସିବ ଗାଡ଼ିରେ, ଆମର ସର୍ଟ ନେବ, ରୋଲିଂ ସର୍ଟ। ଏଇନା ପିଲାର ଗାଣ୍ଡି ଫାଟିବ।
ମତେ କହିଥିଲେ ବସିବାକୁ, ମୁଁ ବସିଲିନି। କିଏ ରିକ୍ସ ନବ? ଏମିତି ବାହାରିବା।
ଏଇପଟୁଆ ଜିତୁ ଏମିତି ହବ, ହେଇ ଏମିତିଆ ହବ, ଏମିତିଆ।
ହଁ, ସେମିତି ହିଁ ବସିବି।
ଆରେ ବା।
ବଙ୍କା ହେଇଯିବ, ତୁ କଣ କରିବୁ? ଡବଲ ଟ୍ୟାପ୍ କରିବୁ।
ଜିତେ ସେମିତି ଗୋଟେ ଧଇଲୁ, ମୁଁ ଗୋଟେ ଫଟୋ ଉଠେଇଦିଏ।
ଆସିଲେ ଗୋଟେ ଏମିତି କରିବା।
ଚାଲିଲା ବେଳେ।
ଫାଷ୍ଟ ଯିବା ହେଲା।
ହଁ।
ଯିବା, ତାପରେ ଗୋଟେ ଏମିତି କରିଦେବା।
ମାନେ ତମେ ଏମିତି ଆସିବ, ମୁଁ ସେପଟକୁ ଯିବି। ବାସ୍, ଠିକ୍ ଅଛି।
ତୁ ତୋ ଜାଗାକୁ ମୁଁ ପଳେଇବି, ମୋ ଜାଗାକୁ ତୁ ପଳେଇବୁ।
ଠିକ୍ ଅଛି, ଫାଷ୍ଟ ଆମେ ଏଇଟା କରିବା। ଠିକ୍ ଅଛି। ଲାଇଫରେ ଫାଷ୍ଟ ଟାଇମ୍।
ବାଳ ନା, ମୋ ଗାଣ୍ଡି ଫାଟୁଛି।
ଲାଇଫରେ ଫାଷ୍ଟ ଟାଇମ୍। ଆରେ ଅନ୍ କରିଥିଲି ଟି।
ତମେ ଯୋଉ ବାଡିଆ ବାଡି।
ନା,
ତାହେଲେ ସେପଟେ ବୁଲିକି ଆସିବାକୁ ପଡ଼ିବ। ଆଜ୍ଞା, ହଉ।
All the best, all the best.
सोना चेन मोटा।
कैसे पता चला कि वो असली है या फिर नकली है, कैसे पता चलेगा?
कर रहा है ना।
ओ हाय हाय। ଓକେ, ତ ଭାଇ ଫାଇନାଲି ଆମ ସୁଟ୍ ସରିଲା। ତ ଆମ ଭାଇ ବାଏ ବାଏ, ବହୁତ ଶୀଘ୍ର ଦେଖା ହବା ରାଇଡ୍ରେ। ଓ ସାଉଣ୍ଡ ତ ଭାଇ ବି ଖତମ ଗାଇସ୍। ତ ଆମେ ଦେଖା ହବା ନେକ୍ସଟ ରାଇଡ୍ରେ। ତ ଏବେ ଭାଇ ସବୁ ସୁଟ୍ ସରିଲା ଆମ ଦେଖ।
ଆରେ।
ଏ
ନାଚେଇନି ରେ।
ହଁ, ଝୁଟ ବୋଲା। ତ ଭାଇ ଚାଲ ଏବେ ଯିବା। ଫାଷ୍ଟ ଆମେ ଓଲାଟାକୁ ରଖିବା ଘରେ, ଦେନ୍ ଡ୍ୟୁକ୍ ନେଇକି ଯିବା, ଟିକେ ବୁଲିକି ଆସିବା। ଆଉ କୁଆଡ଼େ ବୁଲିକି ପଳେଇ ଆସିବା।
କୁଆଡ଼େ ଯିବା?
ଚାଲ ଭାଇ ଯିବା।
ବୁଆ ଫୋନ କରିଥିଲା କଣ ବେ?
କୋଉ ବୁଆ ଭାଇ? କାଳିଆ?
ମାନସ।
ସେ ତା ପାଖକୁ ଯାଇପାରିଲନି ଆଜି।
ବକିବ ନଙ୍ଗା।
ଭାଇ କୋଉ ଉଠିଲା ବେ? ଆବେ କୋଉ ଉଠିଲା ବେ? କୋଉ ଉଠିଲା ଦେଖିଲେ ଏଠି? ଆବେ ଏଇଟା ବହୁତ ହାଇଟ୍ ଉଠିଗଲା, ମୁଁ କଣ୍ଟ୍ରୋଲ କରିପାରୁନଥାନ୍ତି ଭାଇ। ବହୁତ ଶୀଘ୍ର ଆମେ ବି ଟ୍ରାଏ କରିବା wheelie. Okay Duke, no crash. Okay ଆମେ ଡ୍ୟୁକି, ହଁ ଡ୍ୟୁକି, ନୋ କ୍ରାସ୍। ଓକେ, ଆମେ ବି ୱିଲି ମାରିବା। ବାସ୍ ଭାଇ, ଏବେ ଟିକେ ଭୟ ଲାଗୁଛି, କାରଣ ନୂଆ ନୂଆ ତ ଡାଇରେକ୍ଟ ତ ହେଇପାରିବନି, ଟିକେ ଟାଇମ୍ ଲାଗିବ। ତ କୋଇ ନା, ହବ ଭାଇ ଧୀରେ ଧୀରେ। ତ ଏବେ ଘରକୁ ଯିବା, ଗାଡ଼ି ଥୋଇବା, ଓଲାଟା ଥୋଇବା, ହେଲମେଟଟା ଆମର ଥୋଇବା, ତାପରେ ଯିବା ଟିକେ ବଜାର ଆଡ଼େ ବୁଲାବୁଲି କରିକି ରାଜାକୁ ଛାଡ଼ିକି ଡାଇରେକ୍ଟ ଘରକୁ ଆସିବା। ଦେନ୍ ଦେଖାବା ଆପଣଙ୍କ ସହିତ ସନ୍ଧ୍ୟାବେଳେ। ତ ଚାଲ ଭାଇ ଯିବା ଏବେ ଘରକୁ, ଦେନ୍ ଦେଖାବା। ଆଉ ଚାଲ।
2,000 years later.
So okay guys, finally next day ହେଇସାରିଛି। ଆଉ କାଲି ଆମେ ଭାଇ ଖାଇ ପିଇକି ଡାଇରେକ୍ଟ ଶୋଇପଡ଼ିଥିଲେ, କାରଣ କାଲି ଭାଇ ଏତେ ନିଦ ଲାଗିଲା ମୋତେ, କଷ ନିଦ ଲାଗିଲା, କାରଣ ମୁଁ କାଲି ଟାୟାର୍ଡ଼ ହେଇକି ଥିଲି। ଆଉ ଭାଇ କାଲି ରାତିରେ ଏମିତିରେ ମୁଁ କୁଆଡ଼େ ଯାଇନି, କାରଣ ଖାଲି ଆସିଷ୍ଟାଣ୍ଟର କିଛି କାମ ଥିଲା। ଆଉ ରାଜେଶ ତ ମୁଁ ଟିକେ ଯାଇଥିଲି ବୁଲିବାକୁ, କିନ୍ତୁ ସେଇଟା ଭିଡ଼ିଓ କ୍ଲିପ୍ ଭିଡ଼ିଓ କରିପାରିଲିନି। ତ ଆମେ ଆସିକି ଭାଇ ଡାଇରେକ୍ଟ ଖାଇବା ପିଇବା ଖତମ କରିକି ଡାଇରେକ୍ଟ ଶୋଇପଡ଼ିଲେ, କାରଣ ବହୁତ ଜୋରେ ନିଦ ବି ଲାଗୁଥିଲା। ତ ଏବେ ଫାଇନାଲି ସକାଳ ଟାଇମ୍ ହେଇସାରିଛି ଆଉ ଆମକୁ ଏବେ ଭିଡ଼ିଓ ଏଡ଼ିଟିଂ କରିକି ଅପଲୋଡ଼ ବି ଲଗେଇବାର ଅଛି, କାରଣ ଭାଇ ଆମେ ଗୋଟେ ଚ୍ୟାଲେଞ୍ଜ ନେଇଛେ କି 10 ଡେଜ୍ ପୁରା କନଷ୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରିବା, ଠିକ୍ ଅଛି। କିନ୍ତୁ ଭାଇ ବହୁତ କଷ୍ଟ ଏଇଟା, ସିରିୟସଲି କହୁଛି ଭାଇ, ବହୁତ କଷ୍ଟ। ଡେଲି ବ୍ଲଗ୍ସ ଅପଲୋଡ଼ କରିବା ବହୁତ କଷ୍ଟ, ଆଉ ଟିକେ ଟାଇମିଂ ବି ଏପଟ ସେପଟ ହେଉଛି। ବଟ୍ ଆଜିଠୁ ଠିକ୍ଠାକ୍ ଟାଇମିଂରେ ଭିଡ଼ିଓ ଆସିବା ଷ୍ଟାର୍ଟ ହେଇଯିବ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ଦେଖାବା ନେକ୍ସଟ ଭିଡ଼ିଓରେ। Till then stay safe, goodbye, love you all guys. ତ ଭାଇ ଯେଉଁମାନେ ବି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ରଖ, ଓକେ।